ମୋ ନାଁ ରାମଚନ୍ଦ୍ର ବାରିକ, କଣ୍ଟାପଡ଼ା। ଆମେ 2 ବର୍ଷ ହେଲା କରୁଛୁ, 2 ବର୍ଷ ହେଲା କରୁଛୁ। ଆଗରୁ କରୁଥିଲୁ, ବନ୍ଦ ହେଇଯାଇଥିଲା। 2 ବର୍ଷ ହେଲା କରୁଛୁ, ଆମକୁ ଟିକେ ଖୁସି ଲାଗୁଛି। ଆଉ ଆମେ ଦୀର୍ଘ 38 ବର୍ଷ ପରେ ଆମ ସାଙ୍ଗସାଥିମାନେ, ଆମ ଶିକ୍ଷକ ସମସ୍ତେ ଏକାଠି ହେଇଛୁ, ଆମକୁ ଭାରି ଖୁସି ଲାଗୁଛି। ଆଉ ଏମିତି ଆଗକୁ କଣ୍ଟିନ୍ୟୁ ରହିବ। ମୁଁ ଏରିଆର କାମ କରେ, କଣ୍ଟାପଡ଼ା ତହସିଲ। ବହୁତ ଖୁସି ଲାଗୁଛି। ଦୀର୍ଘ 38 ବର୍ଷ ପରେ ଆମେ ସମସ୍ତେ ଏକାଠି ହେଇଛୁ। ଆମକୁ ଯେଉଁ ଶିକ୍ଷକମାନେ ଶିକ୍ଷାଦାନ କରୁଥିଲେ, ତାଙ୍କ ଛାଟ ବାହିଛି ଆମ ଦେହରେ। ଆମେ ସବୁ ଯେ ଯାହା, କିଏ ଚାକିରି ବାକିରି କରିଛି, କିଏ ବିଜନେସ୍ କରିଛି, ଏମିତି ସବୁ ସାଙ୍ଗସାଥିମାନେ ଯିଏ ଯେମିତି କର୍ମ କରୁଛନ୍ତି ସବୁ। ଆଉ ହଁ, ମୋ ସାଙ୍ଗମାନେ ସମସ୍ତେ ଆସନ୍ତି। ଆଉ ହଁ, ଫ୍ୟାମିଲି ଆସୁଛନ୍ତି ଆମର। ମୋ ଫ୍ୟାମିଲି, ମୋ 2ଟା ଝିଅ ଆସୁଛନ୍ତି ଆଉ ମିସେସ୍ ଆଇଛନ୍ତି। ଆଉ ଝିଅ ସବୁ ଛୋଟ, ସିଏ ସବୁ, ହଁ, ସିଏ ପ୍ରଥମରେ ପାଠ ପଢ଼ୁଛନ୍ତି ସବୁ। ସେ ତ ହାଉସ୍ ୱାଇଫ୍। ଆଉ ଏ ତ ଅନୁଭୂତି ଆଉ କ'ଣ, ଏମିତି ତ ସେଟା ପିଲାବେଳେ ସବୁ ଥିଲା ସେମିତି, ଆଉ ସେଗୁଡ଼ା କ'ଣ ଅଛି? ଆଉ ସେମିତି ନାହିଁ କିଛି। ବାଳୁଙ୍ଗା ଫାଳୁଙ୍ଗା ନା, ଆମେ କରିନୁ ସେମିତି। ଏମିତି ତ ହୁଏ ପିଲାବେଳ କଥା, ଏମିତି ତ ବିଭିନ୍ନ ପ୍ରକାର ଅଛି। ହଁ, ବହୁତ ଖୁସି ଲାଗୁଛି। ସବୁ ଏକତ୍ରିତ ହେଇଛୁ ଆମେ ସାଙ୍ଗମାନେ, ଆଉ ଝିଅମାନେ ଯେଉଁ ଆମ ସାଥିରେ ପଢ଼ୁଥିଲେ, ସେମାନେ ସବୁ ଏକାଠି ହେଇଛୁ, ସବୁ ବହୁତ ଖୁସି ଲାଗୁଛି ସବୁ।
ମୋ ନାଁ ମେନକା ସାହୁ। ମୁଁ 1987 ମସିହା ବ୍ୟାଚ୍ର ଆମ ଯେଉଁ BM ହାଇସ୍କୁଲର ଛାତ୍ରୀ। ଆଉ ଆଜି ଯାହା ହଉ ଆମ ସହପାଠୀ ଯେଉଁ ମହେନ୍ଦ୍ର ଆଉ ଅଜୟ ଆଉ ଅନ୍ୟାନ୍ୟ ସାଙ୍ଗମାନଙ୍କ ପାଇଁ ଆଜି ଏତେ ବଡ଼ ଗୋଟେ ଫଙ୍କସନ୍ର ଆୟୋଜନ କରିଛନ୍ତି। ଭାରି ଖୁସି ଲାଗିଲା, କିନ୍ତୁ ଭାରି ଉତ୍ସାହ ବି ଲାଗୁଛି। ଯାହା ହଉ ଏତେ ଦିନ ପରେ ସବୁ ସାଙ୍ଗମାନଙ୍କୁ ଏକାଠି ଦେଖିବାର ଗୋଟେ ସୁଯୋଗ ମିଳିଥିବାରୁ ସମସ୍ତଙ୍କୁ ଦେଖି ଆଖିରେ ଲୁହ ବି ରହୁନି। ଏମିତି ସୁଯୋଗ କିଏ କେତେବେଳେ ମରିବ, କିଏ କେତେବେଳେ ବଞ୍ଚିବ, ଆଉ କେହି ଜାଣିନାହାନ୍ତି। ଏଇ ଯେଉଁ ଆଜିର ଇଏଟା ସବୁଦିନ ପାଇଁ ଆମର ମନେ ରହିବ। ଠାକୁର କରନ୍ତୁ ଆର ବର୍ଷକୁ ଯେମିତି ଏମିତି ଗୋଟେ। ଆମ ହଜବେଣ୍ଡ ଆସିଛନ୍ତି। ଆଉ ତ ମୋର 2ଟା ପୁଅ, ଜଣେ ଆର୍ମିରେ ଚାକିରି କରିଛି ଆଉ ଜଣେ ଇଞ୍ଜିନିୟର ଅଛନ୍ତି। ଆଉ 2ଟା ବୋହୂ ଆସିସାରିଲେଣି, 2ଟା ନାତି ବି ମୋର ଯାଇକି। ବହୁତ ଖୁସି, ବହୁତ ଖୁସି ମୁଁ ଯାଇକି। ଆଉ ମୁଁ ହାଉସ୍ ୱାଇଫ୍। ଏତେ ଖୁସି ବା କେବେ ମୁଁ ମୋ ଜୀବନରେ ଏତେ ଉତ୍ସାହ, ଏତେ ଖୁସି ମୁଁ କେବେ ବି ଇଏ କରିନି। ମୁଁ କେମିତି ରାତି ହେବ, ସକାଳ ପାଇବ, ମୁଁ କେମିତି। ଏଇଠି ଭିଙ୍ଗାରପୁରରେ ରହୁଛି ମୁଁ ଆଜ୍ଞା। ଶାଶୁଘର ସେଇଟା, ଆମ ଭିଙ୍ଗାରପୁରରେ ଘର ଅଛି। ଆଉ ପିଲାମାନେ ଜଣେ ରାଜସ୍ଥାନରେ, ଜଣେ ରହୁଛି ଝାରସୁଗୁଡ଼ାରେ। ବୋହୂମାନେ ଆଜିକାଲି ଯୁଗ ବୋହୂମାନଙ୍କଠୁ ମୋ ବୋହୂମାନେ ବହୁତ ଭଲ ଯାଇକି ବାପା ମାଆଙ୍କ କଥା ମାନିବା, ଇଏ କରିବା, ସିଏ କରିବା, ତାଙ୍କ ଧାରାରେ ବି ତାଙ୍କ ପିଲାମାନେ ବି ବହୁତ, 2ଟା ପୁଅ ନାତି ମୋର ବହୁତ ଭଲ ସେମାନେ ବି। ଆଉ ମୋ ସାଙ୍ଗମାନେ ତ ଏତେ ଖୁସି, ମୁଁ ତାଙ୍କୁ ଆସ ଟିକେ ଆଡ଼ିକି ଆଉ ଆଜି ଦେଖିକି ଏତେ ଖୁସି ଲାଗୁଛି, ଖୁସିର ସୀମା ବି କିଛି ନାହିଁ, କହିବାର କିଛି ଇଏ ନାହିଁ। ଆଉ
ମୁଁ ବିଷ୍ଣୁଚରଣ ପଣ୍ଡା, ପ୍ରାକ୍ତନ ସହକାରୀ ଶିକ୍ଷକ, ବିଜୟରାମ ଉଚ୍ଚ ବିଦ୍ୟାଳୟ, କଣ୍ଟାପଡ଼ା। 87 ମସିହାର ମ୍ୟାଟ୍ରିକ୍ ବ୍ୟାଚ୍ ପିଲାମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଗୁରୁଜୀମାନଙ୍କୁ ସବୁ ଡାକିଥିଲେ ଆଉ ସମ୍ବର୍ଦ୍ଧିତ କରିବା ପାଇଁ, ବିଗତ ଦିନର ଅନୁଭୂତିକୁ ଆଉ ଟିକେ ଉଜ୍ଜୀବିତ କରିବା ପାଇଁ, ଆଉ ଟିକେ ସମସ୍ତଙ୍କ ଭିତରେ ସେଇ ଅନୁଭୂତିକୁ ବାଣ୍ଟିବା ପାଇଁ ଏଇଭଳି ଗୋଟେ କାର୍ଯ୍ୟକ୍ରମରେ ଆମମାନଙ୍କୁ ନିମନ୍ତ୍ରଣ କରିଥିଲେ। ନିଶ୍ଚିତ ଭାବରେ ସେଇ କଥା ତ ପାଇଁ ହିଁ ଆମେ ଏଠି ଏକତ୍ରିତ ହେଇଥିଲୁ ବା ଆମକୁ ନିମନ୍ତ୍ରଣ କରାଯାଇଥିଲା ଯେ ସେମାନେ କେଉଁ କେଉଁ ପଦରେ ଅବସ୍ଥାପିତ ସବୁ ହେଇଛନ୍ତି, ସମାଜ ପ୍ରତି ତାଙ୍କର ଗଠନମୂଳକ କାର୍ଯ୍ୟକ୍ରମ କ'ଣ, ତାଙ୍କ ପିଲାମାନଙ୍କୁ ସେ କିଭଳି ଗଢ଼ି ତୋଳି ମଣିଷ କରିବା ପାଇଁ ଚେଷ୍ଟିତ, ସମାଜ ପାଇଁ କ'ଣ ତାଙ୍କର ବାର୍ତ୍ତା ରହିବ, ଏଇ ଯେଉଁ କାର୍ଯ୍ୟକ୍ରମଟି କିଭଳି ଅନ୍ୟମାନଙ୍କ ପାଇଁ କିଛି ପ୍ରେରଣା ଯୋଗାଇଲା ଭଳିଆ ହେଇପାରିବ, ସେଇଭଳି ସେ ଚେଷ୍ଟା କରିଥିଲେ। ଆମମାନଙ୍କ ସହିତ ଥିଲେ ପୂର୍ବତନ ବିଦ୍ୟାଳୟ ଗଠନ ହେବା ସମୟର ମଧୁସୂଦନ ସାଠୁଆ, ମଧ୍ୟ ଇଂରାଜୀ ବିଦ୍ୟାଳୟର ରାମଚନ୍ଦ୍ର ସାମନ୍ତରାୟ, କୈଳାସ ଚନ୍ଦ୍ର ଦେଠୀ, ଉଚ୍ଚ ବିଦ୍ୟାଳୟର ସଂସ୍କୃତ ପଣ୍ଡିତ ସୁରେନ୍ଦ୍ର ତ୍ରିପାଠୀ, ହିନ୍ଦୀ ଶିକ୍ଷକ ସୁଧୀର କୁମାର ମହାନ୍ତି, ଖେଳ ଶିକ୍ଷକ ଶ୍ରୀଚରଣ ପ୍ରଧାନ ଆଉ ବିଦ୍ୟାଳୟର ଅନ୍ୟାନ୍ୟ କର୍ମୀ ଲକ୍ଷ୍ମୀଧର ବେହେରା, ନିରଞ୍ଜନ ବାରିକ ଥିଲା। ଶାରୀରିକ ଦଣ୍ଡ ବି ଶିକ୍ଷକମାନେ ଦେଉଥିଲେ। ମୁଁ ପ୍ରାୟ 36-37 ବର୍ଷ ଶିକ୍ଷକତା କରିବା ଭିତରେ ଏଇ ଶାରୀରିକ ଦଣ୍ଡଟାକୁ ଏତେ ଅଧିକ ଗୁରୁତ୍ୱ ଦେଉନଥିଲି ବା ଶାରୀରିକ ଦଣ୍ଡ କେବଳ ଯେ ଜଣେ ବିଶୃଙ୍ଖଳିତ ଛାତ୍ରକୁ ଗୋଟେ ସୁମାର୍ଗକୁ ଆଣିବ, ଏଇଟା ତା'ର କେବଳ ପଥ ନୁହେଁ, କେବଳ ଉପାୟ ନୁହେଁ। ତେଣୁ ମୁଁ ଏଇଟାକୁ ବିଶେଷ ଭାବରେ ଗ୍ରହଣ କରେନି। ଆଉ ସେତେବେଳରେ ଅଧିକ ଦୁଷ୍ଟ ପିଲା ମଧ୍ୟ ଥିଲେ। ଚେଷ୍ଟା କରିଛି ତାଙ୍କୁ ସବୁ ବିଭିନ୍ନ ଛୋଟ ଛୋଟ କଥା କହିକିରି ଅତି ପାଖକୁ ଆଣିବା ପାଇଁ ଏବଂ ଅନେକ ପିଲାଙ୍କୁ ମଧ୍ୟ ସେଇଭଳି ପିଲାଙ୍କୁ ପରିବର୍ତ୍ତନ ତାଙ୍କର ଜୀବନଚର୍ଯ୍ୟାରେ କରିଛି ବୋଲି ମୁଁ ଅନୁଭବ କରିଛି।
ମୁଁ ହେଲି ମହେନ୍ଦ୍ର କୁମାର ବେହେରା, 1987 ମସିହା ବିଏମ୍ ହାଇସ୍କୁଲ କଣ୍ଟାପଡ଼ାର ଜଣେ ଛାତ୍ର। ସେ ପରେ ଗତ ବର୍ଷ ଗୋଟେ କରାଯାଇଥିଲା, ପୁଣି ଏ ବର୍ଷ ଦ୍ୱିତୀୟ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଆମର ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖରେ କରାଯାଉଛି। ଶ୍ରୀଯୁକ୍ତ ବିଷ୍ଣୁଚରଣ ପଣ୍ଡା, ଶ୍ରୀଯୁକ୍ତ ସୁରେନ୍ଦ୍ର ତ୍ରିପାଠୀ, ଶ୍ରୀଯୁକ୍ତ ସୁଧୀର ମହାନ୍ତି, ଶ୍ରୀଯୁକ୍ତ ଶ୍ରୀଚରଣ ପ୍ରଧାନ, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦେଠୀ, ଶ୍ରୀଯୁକ୍ତ ରାମଚନ୍ଦ୍ର ସାମନ୍ତରାୟ। ମୁଁ ରେନଲ୍ଡସ କମ୍ପାନୀର ସେଲ୍ସ ଅଫିସର ଭାବେ କାମ କରୁଛି। ମୋ ସାଙ୍ଗମାନେ ଅଛନ୍ତି, ବିଭିନ୍ନ ପ୍ରକାର ପଦବୀ ଅଛନ୍ତି। ଆମ 2 ଜଣ ସରକାରୀ ଚାକିରିଆ ଅଛନ୍ତି। ନାଇଁ, ବହୁତ ଖୁସି, ଯାହାଫଳରେ କି ମୁଁ ବହୁତ ମାନେ ମୁଁ ନିଜକୁ ଭାଗ୍ୟବାନ ଯେ 38 ବର୍ଷ ପରେ ସମସ୍ତଙ୍କୁ ଏକାଠି କରିପାରିଛି। ଆଜ୍ଞା, ବହୁତ ଖୁସି, ବହୁତ ଖୁସିର ଦିନ ଆଜି। ହଁ, ସେସବୁ ବହୁତ ହେଉଥିଲା, ବହୁତ ବାଡ଼ିଆ ବାଡ଼ିଆ ହେଉଥିଲା। ଆଜି ସମସ୍ତେ ବହୁତ ଖୁସିରେ ଅଛୁ। ଆଜ୍ଞା। ଫରକ ନାହିଁ, ଖାଲି ବାଡ଼େଇଲେ ଯେ ପାଠ ହେବ ସେ କଥା ନାହିଁ, ହେଲା ପିଲାମାନଙ୍କୁ ବୁଝିଲେ ହିଁ ପାଠ ହେଇପାରିବ। ତେଣୁ ବୁଝେଇକି ପାଠ ପଢ଼ିବା ହିଁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ଜଗନ୍ନାଥଙ୍କ ପାଖରେ କୃପା ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମାର୍ଗ ସତ୍ପର ଯାଉ।